ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 2023 ମସିହା ଅଗଷ୍ଟ ମାସର ରାଶିଫଳ। ଆସନ୍ତୁ ଏବେ ଜାଣିବା ମେଷରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମେଷରାଶି, ବ୍ୟସ୍ତତା ରହିବେ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ହଠାତ୍ ଅସୁବିଧାରେ ପଡ଼ିପାରନ୍ତି, ବ୍ୟୟଭାର ଅଧିକ ହେବ, ସହଜରେ ସଫଳତା ମିଳିବ, ଦ୍ରବ୍ୟହାନି ଯୋଗ ରହିଛି, ଅଭାବରୁ ମୁକ୍ତି ମିଳିବ, ଅପ୍ରିୟ ଘଟଣା ଘଟିବ, ଆବଶ୍ୟକ ଉତ୍ସାହ ପାଇବେ, କାର୍ଯ୍ୟଭାର ବଢ଼ିବ, ଅପେକ୍ଷାରେ ରହିପାରନ୍ତି, ସମ୍ମାନ ହରାଇପାରନ୍ତି, ଅଘଟଣାରୁ ଲାଭ ମିଳିବ, ଅବସ୍ଥା ସମ୍ଭାଳି ନେବେ, ମିତ୍ର ତଥା ସ୍ନେହୀଜନମାନଙ୍କ ସାଥିରେ ସମ୍ବନ୍ଧ ଭଲ ରହିବ, କିନ୍ତୁ ସନ୍ଧ୍ୟାରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ। ଖାଇବା ପିଇବାରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଅଜାଣତରେ କ୍ଷତିଗ୍ରସ୍ତ ହେବେ, ବିଚାର କରି କାର୍ଯ୍ୟ କରିବେ। ପାରିବାରିକ ଗଣ୍ଡଗୋଳ ଘଟିବ, ଶରୀରରେ ଫୁର୍ତ୍ତିର ଅଭାବ ରହିବ, ମନୋରଞ୍ଜନ ହେବ, ଅପ୍ରିୟ ହୋଇପାରନ୍ତି। ଏବେ ଜାଣିବା ବୃଷ ରାଶି। ବିଦେଶ ଯାତ୍ରା କରିପାରନ୍ତି, ପଥରେ ବିଘ୍ନ ଉପୁଜିବ, ଅସ୍ୱସ୍ତି ପାଇପାରିବେ, ଯୋଜନା ସଫଳ ହେବ, ଲାଭବାନ ହୋଇପାରିବେ, ଚିନ୍ତାରୁ ନିସ୍ତାର ମିଳିବ, ବିରୋଧ ପ୍ରଶମିତ ହେବ, ବିପଦର ଆଭାସ ପାଇବେ, ବିଜୟ ପାଇପାରନ୍ତି, ଆର୍ଥିକ ଉନ୍ନତ ଘଟିବ, କାହାରି ଦ୍ୱାରା ଉପକୃତ ହେବେ, କିଛି ମାତ୍ରାରେ ଲାଭବାନ ହେବେ, ଧାର୍ମିକ କାର୍ଯ୍ୟଗୁଡ଼ିକରେ ଖର୍ଚ୍ଚ ହୋଇପାରେ, ପରିବାରରେ କୌଣସି ସଦସ୍ୟଙ୍କ ସହିତ ମନୋମାଳିନ୍ୟ ହୋଇପାରେ, କାର୍ଯ୍ୟ କରିବା ପାଇଁ ଉତ୍ସାହରେ ବୃଦ୍ଧି ହୋଇପାରେ, ଆର୍ଥିକ ଲାଭ ହେବ, ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟ ଭଲ ରହିବ, ଭ୍ରାତୃଲାଭର ସୂଚନା ମିଳିବ, ସହଯୋଗର ଆନନ୍ଦ ମିଳିବ, ବୁଦ୍ଧିର ଅଭାବ ଅନୁଭବ କରିବେ। ଏବେ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ପୂର୍ବସ୍ଥିତି ଜାଗ୍ରତ ହୋଇପାରେ, ମାନସିକ ସନ୍ତୁଳିତ ବଢ଼ିବ, ଅଜାଣତରେ ହାନି ସହିବେ, ପରିବେଶରୁ ଆନନ୍ଦ ପାଇବେ, କାର୍ଯ୍ୟ ବିଳମ୍ବିତ ହେବ, ଅଟକିଥିବା ଅର୍ଥ ମିଳିପାରେ, ମାନସିକ ପ୍ରଫୁଲ୍ଲତା ମିଳିପାରେ, ନିତ୍ୟକର୍ମରେ ବ୍ୟତିକ୍ରମ ଘଟିପାରେ, କାର୍ଯ୍ୟ ବିଘ୍ନବହୁଳ ହେବ, ପ୍ରିୟ ବସ୍ତୁ ହରାଇ ପାରନ୍ତି, ସାମାନ୍ୟ ଲାଭ ଯୋଗ ରହିଛି, କାର୍ଯ୍ୟ ପରିସର ବଢ଼ିବ, ସରକାରୀ କାର୍ଯ୍ୟଗୁଡ଼ିକରେ ଲାଭ ହେବ, ପ୍ରତିଯୋଗିତାରେ ସଫଳ ହେବେ, କୁଟୁମ୍ବଜନକ ତଥା ମିତ୍ରମାନଙ୍କ ସହିତ ଯାତ୍ରା ଏବଂ ପାର୍ଟିର ଆୟୋଜନ ହେବ। ନକାରାତ୍ମକ ବିଚାରକୁ ମନରୁ ଦୂର କରିବାକୁ ଚେଷ୍ଟା କରିବେ, ଖାଦ୍ୟପେୟରେ ଧ୍ୟାନ ରଖିବେ, ନୂତନ ଉତ୍ସାହ ଲାଭପ୍ରଦ ହୋଇପାରେ, ଚିନ୍ତାରୁ ମୁକ୍ତି ପାଇବେ, ଆର୍ଥିକ ବିନିଯୋଗ କରିବେ। ଏବେ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ଅପମାନିତ ହୋଇପାରନ୍ତି, ଯାତ୍ରା ବିଳମ୍ବିତ ହେବ, ବୃଥାରେ ବ୍ୟୟ ହେବ, ଅଭାବର ଶିକାର ହେବେ, ଦୂରବନ୍ଧୁଙ୍କ ସହାୟତା ମିଳିବ, ଜୁଲୁମ ବଢ଼ିପାରେ, ଆବଶ୍ୟକ ସହଯୋଗ ପାଇବେ, ପରିସ୍ଥିତିରୁ ଭୟ ଉପୁଜିବ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ, ଉଦ୍ବେଗ ବଢ଼ିପାରେ, ସଫଳତା ମିଳିପାରିବ, ସୁଖ ପାଇପାରିବେ, ଶତ୍ରୁ ଦ୍ୱାରା ଲାଭବାନ ହେବେ, ମାନସିକ ଶାନ୍ତି ପାଇବେ, କାର୍ଯ୍ୟରେ ସଫଳ ହେବେ, ବ୍ୟବସାୟ ସ୍ଥଳରେ ଉଚ୍ଚ ଅଧିକାରୀଙ୍କ ସହିତ ଆବଶ୍ୟକ ଚର୍ଚ୍ଚାରେ ସାମିଲ ହେବାର ସୁଯୋଗ ପ୍ରାପ୍ତି ହେବ, ବିଶୃଙ୍ଖଳା ଅନୁଭବ କରିବେ, ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଚାକିରି କ୍ଷେତ୍ରରେ ସୁଦୃଢ଼ ହେବ, ନିସଙ୍ଗତ ଅନୁଭୂତ ହେବ, ପରିସ୍ଥିତି ବଦଳିଯିବ। ଏବେ ଜାଣିବା ସିଂହ ରାଶି। ଆକସ୍ମିକ ହାନି ଘଟିପାରେ, ସହକର୍ମୀଙ୍କ ସହଯୋଗ ପାଇବେ, ଆମୋଦ ପ୍ରମୋଦରେ ଦିନ କାଟିବେ, ଧର୍ମ ଭାବନାରୁ ଶାନ୍ତି ମିଳିବ, ସମ୍ପଦରେ ବୃଦ୍ଧି ଘଟିବ, ଶାରୀରିକ ପୀଡ଼ା ଭୋଗିବେ, ନୂତନ ବନ୍ଧୁତା ସୃଷ୍ଟି ହେବ, ଚିନ୍ତା ଦୂରେଇ ଯିବ, ପରିବାର ତଥା ବ୍ୟବସାୟ କ୍ଷେତ୍ରରେ ଆଜିର ଦିନ ଭଲ ଭାବରେ ବିତିବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିବେ। ଉଚିତ କାର୍ଯ୍ୟଗୁଡ଼ିକ ଉପରେ ଧନ ଖର୍ଚ୍ଚ ହେବ। ଯାତ୍ରା ଯୋଗ ରହିଛି, ଆକସ୍ମିକ ଧନ ଖର୍ଚ୍ଚ ହେବ, କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ପ୍ରବଳ ଲାଭର ଯୋଗ ରହିଛି, ପ୍ରବଳ ଲାଭର ଯୋଗ ଅଛି। ପରିସ୍ଥିତିରେ ଉଦାସୀନ ରହିବେ। ବ୍ୟବସାୟରେ ସାମାନ୍ୟ ଉନ୍ନତି ଘଟିବ। ଗୃହରେ ଉନ୍ନତି ଘଟାଇ ପାରିବେ। ଆର୍ଥିକ ବିନିଯୋଗ କରିବେ। ଇଚ୍ଛା ଫଳବର୍ତ୍ତୀ ହେବ। ଏବେ ଜାଣିବା କନ୍ୟା ରାଶି କଥା। ମନ ଦୃଢ଼ ହେବ, ହଠାତ୍ ଅସୁବିଧାରେ ପଡ଼ିପାରନ୍ତି, ବ୍ୟବସାୟରେ ବ୍ୟୟଭାର ଅଧିକ ହେବ, ଦ୍ରବ୍ୟହାନି ଯୋଗ ରହିଛି, ସହଜରେ ସଫଳତା ମିଳିବ, ଇଚ୍ଛା ବିରୁଦ୍ଧରେ କାମ କରିବେ, ମନ ପ୍ରସନ୍ନ ରହିବ, କାର୍ଯ୍ୟ ବିଫଳ ହେବ, କାର୍ଯ୍ୟ ବ୍ୟସ୍ତତା ବଢ଼ିବ, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଭାତୃବିବାଦ ଉପୁଜିବ, ରୋଗରେ ପଡ଼ିପାରନ୍ତି, ଦୁଃଖପୂର୍ଣ୍ଣ ବାର୍ତ୍ତା ମିଳିପାରେ, ଅଶାନ୍ତି ଭିତରେ ସମୟ କାଟିବେ, ପରିବାରରେ ଆନନ୍ଦ ଏବଂ ଉତ୍ସାହର ବାତାବରଣ ରହିବ। ଅଫିସ ଏବଂ ଚାକିରିରେ ନିଜର ସେବାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଜ୍ଞାନରେ ବୃଦ୍ଧି ହେବ, ମନ ଓ ଦେହ ଭଲ ରହିବ, ଆପଣଙ୍କ ପ୍ରସନ୍ନତାରେ ବୃଦ୍ଧି ହେବ, ଧାରାବାହିକ କାର୍ଯ୍ୟରେ ମନ ଦେବେ। ଆଜି ଜାଣିଲେ 2023 ମସିହା ମେଷଠାରୁ କନ୍ୟା ପର୍ଯ୍ୟନ୍ତ 6 ଗୋଟି ରାଶିର ରାଶିଫଳ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।